ସମସ୍ୟା ହେଉଛି ଏମ୍ସିଏଲ୍ ତାଳଚେର ଏରିଆ, ଯାହାକି ଆମ ଗ୍ରାମ ହେଉଛି ଦଳବଡ଼ା ତେଲିସାହିକି ପୁରା ମରଣ ମୁହଁରେ ଠେଲି ରଖିଛି। ଯାହାକି ପାଖାପାଖି 1998 ମସିହା ଠାରୁ ଏ ଆମର ହାଣ୍ଡିଧୁଆଁ କଲୋନୀ, ସମସ୍ତ ପୁରାତନ ଖଣି କହିଲେ ହାଣ୍ଡିଧୁଆଁ କଲିୟରୀ ଖଣି। ଏହି ଖଣିଟି 1998 ମସିହାଠୁ ପଡ଼ି ରହିଲାନି, ବନ୍ଦ ହୋଇ ପଡ଼ି ରହିଲାନି। କିନ୍ତୁ ବାଲି ଫିଲିଙ୍ଗର ନାମ ଏମାନେ ଧରୁନାହାନ୍ତି। କିଛିଟା ଖାଲି ଲୋକ ଦେଖାଣିଆ କିଛିଟା ଏଇ ଆମର ହାଣ୍ଡିଧୁଆଁ କଲିୟରେ କିଛି ଦିନ ହେବ ବାଲି ଫିଲିଂ କରୁଛନ୍ତି। ନଚେତ ଆମର ଗ୍ରାମର ପଛ ପାର୍ଶ୍ୱରେ ଏଇ ଗତ 2020 ମସିହାରେ ଏକ ବଡ଼ ଧରଣର ମାଟି ଦବିଥିଲା, ଯାହାକି ପୁରା ସମସ୍ତ ଗ୍ରାମବାସୀ ଆମେ ଆତଙ୍କିତ ହୋଇପଡ଼ିଥିଲୁ। କିନ୍ତୁ ତାପରେ ତାର କିଛି ଦିନ ପରେ ସେ କହିଥିଲେ ଏକ ବରହୁଲ କରିକି ବଡ଼ ଧରଣର ବାଲି ଫିଲିଂ କରିବା ପାଇଁ, ଯାହାକି ସେଇଥିରେ ଆମେ ଆଶ୍ୱସ୍ତ ସାନ୍ତ୍ୱନା ପାଇଥିଲୁ। କିନ୍ତୁ ଏତେ ଦୀର୍ଘ 2-3 ବର୍ଷ ହୋଇ ସତାଲେ ବି ଫିର୍ ବି ସାଇଲେଣ୍ଟରେ ସେମାନେ ବସି ପଡ଼ିଛନ୍ତି। ତେବେ କେବଳ ସେତିକି ନାହିଁ, ଆମର ନିକଟସ୍ଥ ସେଇ କଲେରୀ ଅଣ୍ଡରରେ ଏକ ବଡ଼ ଧରଣର ଗୋଟେ ଡ୍ରେନ୍ ବି ଆମେ କରିବା ପାଇଥିଲୁ। କେବଳ ସେଟା ବି ଏଷ୍ଟିମେଟ୍ କରି ଗାଲୁଆମି ଭାବେ ଶୋଇପଡ଼ି ରହିଛନ୍ତି। ତେବେ ଆମେ ଜଣାଇବା ପାଇଁ ଚାହୁଁଛୁ କର୍ତ୍ତୃପକ୍ଷ ଏଇ ଏମ୍ସିଏଲ୍ର ଜିଏମ୍ ଓ ପିଓକୁ ଯଥାଶୀଘ୍ର ଯଦି ଏସବୁ ପୂରଣ ନ କରନ୍ତି, ଆମେ ଏହାର ଆନ୍ଦୋଳନ ଜାରି ରଖିବୁ।
ତାଳଚେର ଯେଉଁ ହାଣ୍ଡିଧୁଆଁ କଲିୟରୀରେ ଆମର 2 ବର୍ଷ ପୂର୍ବରୁ ଏକ ଫଏଲ୍ ହେଇଥିଲା। ସେଥିରେ ଫଏଲ୍ରେ ଆମର CMD ଆସିଥିଲେ। CMD ରହିଲା ପରେ ଆମ ଗ୍ରାମର ଦୁଇ ଚାରି ଜଣ ସିକ୍ୟୁରିଟି ରହିଥିଲା। ସିକ୍ୟୁରିଟି ପରେ ସେଇଟା ଗୋଟେ ବାଲି ଷ୍ଟୋରିଂ କରିବା ପାଇଁ କହିଥିଲେ। ଏପର୍ଯ୍ୟନ୍ତ ବାଲି ଷ୍ଟୋରିଂ ହେଇପାରିଲାନି କି CMD ଗୋଟେ ଆମକୁ ଲେଖିକିନି ଦେଇଦେଲେ ଗାଁ ତରଫରୁ ଯେ ଆପଣଙ୍କୁ ଗୋଟେ IWSS ପାଣି ଦେବ। IWSS ପାଣି ତ ଦେବା ଦୂରର କଥା, ଆଜିକି 3 ବର୍ଷ ହେଇଯାଇଲା ସୁଦ୍ଧା ମଧ୍ୟ ଆଜିକି ଏ ରୋଷ୍ଟେଡ଼ ପାଣି ଦେଉଛନ୍ତି, ଟାଇମ୍ ଟେବୁଲ୍ ପାଣି ବି ମିଳୁନି। ଆଉ ସେ ବାଲି ଷ୍ଟୋରିଂ କରିବା ତ ଦୂରର କଥା। ଆମର ଏତିକି MCL ପାଖରେ ନିବେଦନ ଯେ ଆମର ଏଇ ଗ୍ରାମ, ଏଇ ଯେଉଁ ଦୁଇ ତିନିଟା ଗାଁ ପାଇଁକି ଆମର ଯେଉଁ ଫଏଲ୍ ହେଇଥିଲା, ସେଇ ଜାଗାରେ ବାଲି ଷ୍ଟୋରିଂ କଲେ ଆମ ଗ୍ରାମବାସୀ ଉପକୃତ ହେବୁ।
ତାଳଚେର ପୌରାଞ୍ଚଳ 18 ନମ୍ବର ୱାର୍ଡ ଅନ୍ତର୍ଗତ ଦେଉଳବେଢ଼ା ତେଲିସାହି ଗ୍ରାମର ତିନୋଟି ସମସ୍ୟା ନେଇ MCL ତାଳଚେର area project officer Dasarathi ସାହୁଙ୍କୁ ସାକ୍ଷାତ କଲେ ଦେଉଳବେଢ଼ା ତେଲିସାହି ଗ୍ରାମବାସୀ। ତେବେ ତାଙ୍କର ଦାବିଗୁଡ଼ିକ ଥିଲା, ଯଥାଶୀଘ୍ର ଭୂକମ୍ପକୁ ଆଗରେ ଦେଖି ଆଉ ଏକ ବାଲି ଫିଲିଂ ନେଇ ବୋରହୋଲ କରାଯାଉ, ପୂର୍ବପରି ପାନୀୟ ଜଳ ବ୍ୟବସ୍ଥା ତ୍ୱରାନ୍ୱିତ କରାଯାଉ, ଦେଉଳବେଢ଼ା ତେଲିସାହି ଗ୍ରାମରେ ଚିହ୍ନଟ ହୋଇଥିବା ଡ୍ରେନ୍ କାର୍ଯ୍ୟକୁ ଯଥାଶୀଘ୍ର ଟେଣ୍ଡର କରାଯାଉ। ଏହି ଦାବିଗୁଡ଼ିକ ଅବଗତ କରିବା ସମୟରେ ବିଘ୍ନେଶ୍ୱର ସାହୁ, ତୁଷାର କୁମାର ସାହୁ, ସୁଭାଷ ଚନ୍ଦ୍ର ସାହୁ ଓ ବାବୁଲାଲ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ଆନମ ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।